ୟୁକ୍ରେନ୍ ରଷିଆ ଘମାଘୋଟ ଲଢ଼େଇ ମଧ୍ୟରେ ୟୁକ୍ରେନ୍ରେ ଫସିଥିବା ଭାରତୀୟ ଧୀରେ ଧୀରେ ସ୍ୱଦେଶ ଫେରୁଛନ୍ତି। ଏହାରି ଭିତରେ ୟୁକ୍ରେନ୍ରୁ ନିଜ ଘରକୁ ଫେରିଛନ୍ତି ସୁନ୍ଦରଗଡ଼ ବର୍ତ୍ତନକେଲାର ଅଙ୍କିତ ପଟେଲ। ଅଙ୍କିତ ଗତ 5 ବର୍ଷ ଧରି ୟୁକ୍ରେନ୍ରେ ଡାକ୍ତରୀ ପାଠ ପଢୁଥିଲେ। କରୋନା ଯୋଗୁଁ ଗତ 2 ବର୍ଷ ଧରି ଘରକୁ ଆସିନଥିଲେ ସେ। ଚଳିତ ମାସ 5 ତାରିଖରେ ଅଙ୍କିତ ଘରକୁ ଫେରିବା ପାଇଁ ଟିକେଟ୍ କାଟିଥିଲେ। ତେବେ ୟୁକ୍ରେନ୍ ରଷିଆ ଯୁଦ୍ଧ ଚାଲିବା ପରେ ସବୁ କିଛି ବାତିଲ ହୋଇଯାଇଥିଲା। ଯୁଦ୍ଧ ଯୋଗୁଁ ୟୁକ୍ରେନ୍ରେ ଫସି ରହିଥିଲେ ଅଙ୍କିତ। ଘରକୁ ଫେରିବା ପରେ ଯୁଦ୍ଧର ବିଭୀଷିକା ବଖାଣିଛନ୍ତି ଅଙ୍କିତ। ଏହା ସହିତ ସେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ଯେଉଁଠି ରହୁଥିଲୁ ସେଇଠି ଏତେ ନଥିଲା, ବାକି ଏବେ ସେଇଠି ବି ବହୁତ ବଢ଼ିଯାଇଛି। ଆମେ ଯେଉଁ ଟାଇମ୍ରେ ଥିଲୁ, ଆମେ 28 ତାରିଖ ଦିନ ବାହାରିଗଲୁ, ତା ପରଠୁ ଏବେ ବି ସେଇ ପାଖରେ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି। ଏବେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ବି ରଷିଆ ଆଟାକ୍ କରୁଛି। ଧନ୍ୟବାଦ କରିବୁ ଆମେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ ଏମ୍ବାସିକୁ, ତାଙ୍କ ପାଇଁ ଆମେ ପହଞ୍ଚି ପାରୁଛୁ।
ଯେତିକି ସେ ଥିଲା ୟୁକ୍ରେନରେ, ଆମେ ଖାଇବା ପିଇବା ପୁରା ଛାଡ଼ି ଦେଇଥିଲୁ, ସବୁବେଳେ ଖାଲି ତାର କଥା ଭାବୁଥିଲୁ। ଯାହା ହଉ, ବହୁତ ଖୁସି ଲାଗୁଛି। ମୋଦି ସରକାରଙ୍କୁ ଆଉ ନବୀନ ପଟ୍ଟନାୟକଙ୍କୁ ବି ବହୁତ ଧନ୍ୟବାଦ। ଯାହା ହଉ, ତାଙ୍କର ଲାଗି ମୋର ପୁଅଟାକୁ ବି ଆମେ ଫେରି ପାଇଛୁ।